Everyone, welcome to our channel Sarda Sarala Math. ଆଜି ଆମେ ଷଷ୍ଠ ଶ୍ରେଣୀର ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା ଅନୁଶୀଳନୀ 5.4 ଷ୍ଟାର୍ଟ କରିବା ପିଲାମାନେ। ତ ଚାଲ, ତା ପୂର୍ବରୁ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନେ ସିକ୍ସଥରୁ 10th କ୍ଲାସ୍ର ମ୍ୟାଥରେ କିଛି ବି ଡାଉଟ୍ ଅଛି, ସିକ୍ସଥରୁ 10th class ପର୍ଯ୍ୟନ୍ତ ମ୍ୟାଥରେ କିଛି ବି ଡାଉଟ୍ ଅଛି, ଗଣିତରେ କେଉଁ ଅଧ୍ୟାୟ ହେଉ ବା କେଉଁ ନମ୍ବରରେ କିଛି ଡାଉଟ୍ ଅଛି, ତାହେଲେ ତୁମେମାନେ ୟୁଟ୍ୟୁବରେ ସର୍ଦା ସରଳ ମ୍ୟାଥ୍ ସର୍ଚ୍ଚ କରିବ। ସେଇ ସର୍ଦା ସରଳ ମ୍ୟାଥରେ ଯାଇ ଦେଖ, ମୁଁ ଏଠାରେ ଏହା ଆମର ହୋମ୍ ପେଜ୍। ଏଥିରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟ ଅପସନ୍କୁ ଯାଇ ତୁମମାନେ ତୁମ କ୍ଲାସ୍ର ସିକ୍ସରୁ 10 ଯାଏଁ ପିଲାମାନେ ଦେଖ, ମୁଁ ଏଠାରେ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମେମାନେ ଯେଉଁ ସେକ୍ସନ୍ ବା ତୁମେମାନେ ଯେଉଁ କ୍ଲାସ୍ର, ସେଇ କ୍ଲାସ୍କୁ ଯାଇ ତୁମେମାନେ ତୁମମାନଙ୍କର ଭିଡ଼ିଓ ଦେଖିପାରିବ। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି ଅନ୍ୟ କୌଣସି ଅଧ୍ୟାୟରେ, ମୁଁ ଯାହା ପଢ଼ାଇଛି ସେଇ ଭିତରୁ ଯଦି ଡାଉଟ୍ ଅଛି, ନହେଲେ ଅନ୍ୟ କୌଣସି ଅଧ୍ୟାୟ ଡାଉଟ୍ ଅଛି, ତାହେଲେ ତୁମେମାନେ କ'ଣ କରିବ? ଦେଖ ପିଲାମାନେ, ସିକ୍ସ କ୍ଲାସ୍ର ସିକ୍ସ କ୍ଲାସ୍ଙ୍କ ଭିଡ଼ିଓକୁ ଯିବ। ତାହାର ଦେଖ ତଳେ ପିଲାମାନେ, ଏଇ ତଳେ, ଏଇ ଭିଡ଼ିଓର ତଳ ପାର୍ଟରେ ଦେଖ ପିଲାମାନେ, କମେଣ୍ଟ ଅଛି। ଭିଡ଼ିଓର ତଳେ ଦେଖ ପିଲାମାନେ, ଏପରି କମେଣ୍ଟ ଅଛି। ଏଇ କମେଣ୍ଟ ବକ୍ସରେ ଯାଇ ତୁମେମାନେ ମୋତେ କମେଣ୍ଟ କରିପାରିବ। କେଉଁ ନମ୍ବର ବା କେଉଁ ଅଧ୍ୟାୟରେ କିଛି ଡାଉଟ୍ ଅଛି, ତାହେଲେ ତୁମେମାନେ ଏଇ କମେଣ୍ଟ ବକ୍ସରେ ଦେଖ, ଏଇ କମେଣ୍ଟ ବକ୍ସରେ ଯାଇ ଲେଖିପାରିବ ତୁମମାନଙ୍କୁ କେଉଁ ଡାଉଟ୍ ଅଛି। ତାହେଲେ ମୁଁ ତୁମମାନଙ୍କର ସେଇ ଡାଉଟ୍ କ୍ଲିଅର୍ କରିପାରିବି। ଆଉ ଯଦି ତୁମମାନଙ୍କୁ ମୁଁ ଡେଲି କ'ଣ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, କେଉଁ ଭିଡ଼ିଓ ମୁଁ କରୁଛି ବା କ'ଣ ପଢ଼ଉଛି ଦେଖିବାର ଅଛି, ତାହେଲେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତ ଚାଲ ଦେଖିବା। ଦେଖ ପିଲାମାନେ, ପ୍ରଥମ ନମ୍ବର କୋଶ୍ଚିନ୍ କ'ଣ ଦେଲା? ଚାରୋଟି, କେତୋଟି ଭାଗ ଅଛି? ଚାରୋଟି। ଚାରୋଟି ଭାଗ କେତେଟା ଭାଗ କରାଯାଇଛି ପିଲାମାନେ? କଭର ଗୋଟିଏ ପାର୍ଟକୁ କଭର କରାଯାଇଛି। ତ ଆମେ କ'ଣ ଲେଖିବା? ପ୍ରଥମେ ବି ଲେଖିଥିଲେ, କ'ଣ ଲେଖିଥିଲେ? 1/4। ତ ସେହିପରି ଦେଖ, ଏଇ ବକ୍ସରେ ଟୋଟାଲ କେତୋଟି ଅଛି ପିଲାମାନେ? ତିନୋଟି ଗୋଲ ଅଛି। ତିନୋଟି ଗୋଲରୁ ଦେଖ, ଦୁଇଟି ଗୋଲକୁ ପୁରା କ'ଣ କରାଯାଇଛି? କଭର କରାଯାଇଛି। ଆଉ ଗୋଟିଏ ଗୋଲକୁ ଗୋଟିଏ ପାର୍ଟ ହିଁ କରାଯାଇଛି। ତ ଏଇ ପୁରା କଭରକୁ ଆମେ କ'ଣ ଲେଖିବା? ୱାନ୍ ଆଉ ଟୁ। ତ କ'ଣ ଲେଖିବା ପିଲାମାନେ? ଟୁ କ'ଣ ଲେଖିବା? ମିଡ଼ିଲରେ ଲେଖିବା। ତାପରେ 3 ନମ୍ବରର ଯେତୋଟି ପାର୍ଟରୁ କେତୋଟି ପାର୍ଟ ଅଛି? ତିନୋଟି। ଟୋଟାଲ ତିନୋଟି ପାର୍ଟ ଅଛି। ତିନୋଟି ପାର୍ଟକୁ ଆମେ କ'ଣ ଲେଖିବା? ତିନି। କେତୋଟି ପାର୍ଟ କଭର ହେଇଛି ପିଲାମାନେ? ଗୋଟିଏ ପାର୍ଟ। ତ କ'ଣ ଲେଖିବା? ଦେଖ, ପ୍ରଥମେ ମୁଁ କ'ଣ କହିଲି? ଟୋଟାଲ କେତୋଟି ଅଛି? ତିନୋଟି। ତିନୋଟିରୁ କ'ଣ କରାଯାଇଛି? ଦୁଇଟି ପାର୍ଟକୁ ପୁରା କରାଯାଇଛି, ପୁରା କଭର କରାଯାଇଛି। ତ ଆମେ ଲେଖିବା ପ୍ରଥମେ ଦୁଇ। ତାପରେ ଦେଖିବା ଥାର୍ଡ଼ରେ କେତୋଟି ଟୋଟାଲ ପାର୍ଟ ଅଛି। କେତୋଟି ଅଛି? ତିନୋଟି। ତିନୋଟି ପାର୍ଟ କେତୋଟି କଭର କରାଯାଇଛି ବୋଲେ ୱାନ୍। ତ 1/3। ତ 2.1/3। ସେହିପରି ଏଇ ପାର୍ଟକୁ ଆମେ କ'ଣ ଲେଖିବା କୁହ କାହିଁ? ଏଥିରେ କ'ଣ ଅଛି? ଦୁଇଟି ଅଛି। ଦୁଇଟିରୁ ଗୋଟିଏକୁ କ'ଣ କରାଯାଇଛି? ପୁରା କଭର କରାଯାଇଛି। ପୁରା କଭର କରାଯାଇଛି ମାନେ କ'ଣ ଲେଖିବା? ୱାନ୍ ଲେଖିବା ପ୍ରଥମେ। ଦ୍ୱିତୀୟଟାର କେତୋଟି ଅଛି ଦେଖ ପିଲାମାନେ, ଛଅଟି ଅଛି। ଛଅଟିରୁ କେତୋଟି କରାଯାଇଛି? ତିନୋଟି। ତ କ'ଣ ଲେଖିପାରିବା? 3/6, 1.3/6। ତାପରେ ଦେଖ, ଅପ୍ରକୃତ ଭଗ୍ନାଂଶ ସଂଖ୍ୟାରେ ପରିଣତ କର। ଏହା କ'ଣ ପିଲାମାନେ? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶରୁ ଆମେ କ'ଣ କରିବା? ଅପ୍ରକୃତ କରିବା। ତ ମୁଁ କ'ଣ କହିଥିଲି? ମିଶ୍ର ଭଗ୍ନାଂଶରୁ ଅପ୍ରକୃତ କଲେ ଏଇ ଦୁଇଟାକୁ ଗୁଣନ କରାହେବ, ଯାହା ଆନ୍ସର ଆସିବ ଏଥିରେ ଯୋଗ କରାହେବ। ତ କ'ଣ କରିବା? ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣନ, ଯାହା ଆନ୍ସର ଆସିବ ଲବରେ ମିଶାଣ। ତଳେ ଯାହା ଥିଲା, ହରେ ଯାହା ଥିଲା ତାହା ରହିବ। ତ ତିନି ଗୁଣନ ତିନି କ'ଣ ହେବ? ନଅ। ତିନି ତିରିକି ନଅ ପ୍ଲସ୍ ଦୁଇ କେତେ ହେବ? 11/3। ସେମିତି ଏଇ ଦେଖ ପାର୍ଟରେ କ'ଣ ଅଛି? ତିନି ଗୁଣନ ଦୁଇ ପ୍ଲସ୍ ଦୁଇ। ବୁଝିଲା ନା ନାହିଁ? ହରକୁ ପୂର୍ଣ୍ଣ ସଂଖ୍ୟା ସହ ଗୁଣନ, ଯାହା ଆନ୍ସର ଆସିବ ଲବ ସହ ଯୋଗ। ବାଇ କ'ଣ ଅଛି ପିଲାମାନେ? ଥ୍ରୀ ଅଛି। ତିନି ଦୁଗୁଣେ ଛଅ, ଛଅ ଦୁଇ କେତେ? 8/3। ସେହିପରି ଏଇଥର ଏଠିରେ କ'ଣ ଅଛି ଦେଖ, 1.5/8। ତ କ'ଣ କରାହେବ? ଏକ ସରି ଆଠ ଗୁଣନ ଏକ ପ୍ଲସ୍ ପାଞ୍ଚ ବାଇ କ'ଣ ପିଲାମାନେ? ଆଠ। ଆଠ ଏକ ଆଠ, ଆଠ ପ୍ଲସ୍ କେତେ ହେବ? 13। 13/8। ତାପରେ ନମ୍ବର କ'ଣ ଦେଇଛି ଦେଖ, ମିଶ୍ର ସଂଖ୍ୟାରେ ପ୍ରକାଶ କର। ମିଶ୍ର ମାନେ କ'ଣ କରିବା? ହରଣ କରି କନଭର୍ଟ କରୁଥିଲା ନାହିଁ? ତ ଦେଖ, ପ୍ରଥମେ କ'ଣ କରିବା? ସାତକୁ କ'ଣ କରିବ ପିଲାମାନେ? 18ରେ ହରଣ କରିବ। ତ କ'ଣ ଆସିବ? ସାତ କେ ଗୁଣିକରେ 18 କୋଉଠି ଅଛି କି ନାହିଁ? ତ ସାତ ଦୁଗୁଣେ କ'ଣ? 14। 14 ବାଇ ହରଣ କଲେ କ'ଣ ଆସିବ? ମାଇନସ୍ ଫୋର୍ ଆସିଲା ନା ନାହିଁ? ତ ଆମର କ'ଣ ଆସିଲା ଆନ୍ସର? ଯାହା ଆସିଲା କ'ଣ ରହିବ ପିଲାମାନେ? ମିଡ଼ିଲରେ ରହିବ। ଦୁଇ ପୂର୍ଣ୍ଣ ଭାଗଶେଷରେ କେତେ ରହିଲା? ଚାରି। ଚାରି ବାଇ କେତେ ଥିଲା ପୂର୍ବରେ? ସାତ ଥିଲା। ତଳେ ଯାହା ଥିଲା, ହରେ ଯାହା ଥିଲା ତାହା ଆସିବ। ହରଣ କଲା ପରେ ଭାଗଫଳ ଯାହା ଆସିଲା ତାହା ରହିବ ମିଡ଼ିଲରେ, ଭାଗଶେଷ ଯାହା ଆସିଲା ତାହା ରହିବ ଲବରେ। 2.4/7। ସେମିତି 20କୁ ନଅରେ ହରଣ କଲେ କ'ଣ ଆସିବ? ନଅ ହରଣ 20, ନଅ ଦୁଗୁଣେ 18, ଦୁଇ ପୁଣି ବଢ଼ି ପଡ଼ିଲା। ତ କ'ଣ ଆସିବ? 2.2/9। ଦୁଇ ରହିଲା, ଭାଗଫଳ ଏଇଠାରେ ରହିବ, ଭାଗଶେଷ ବାଇ ନଅକୁ ନଅ। ସେମିତି 23କୁ କ'ଣ କହିଛି ପିଲାମାନେ? ଆଠରେ, ଆଠ ଦୁଗୁଣେ 16, ଆଉ କଟ ହେଉନି, ତ କ'ଣ ରହୁଛି? ସାତ।
ତ କ'ଣ ଲେଖିବା? 2.7/8। ତାପରେ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କର। ଭାଗଫଳ ମାନେ କ'ଣ କରିବା? ଆକୁ ହରଣ କରିବା। ଫାଷ୍ଟରେ 19କୁ କ'ଣ କରିବା? 5ରେ ହରଣ। 5 ତିରିକି 15, ତଳ ରହିଗଲା କେତେ? 4। ତ ଏହାକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ କିପରି ଲେଖିବା ଦେଖ। ଏହା ଅଛି 19 ବାଇ କ'ଣ ଅଛି ପିଲାମାନେ? 5 ଅଛି। ମିଶ୍ର ଭଗ୍ନାଂଶ ଲେଖିଲେ କ'ଣ କରୁଥିଲେ? ଭାଗଫଳ ରହିବ ମିଡ଼ିଲରେ, ଭାଗଶେଷ ରହିବ କେଉଁଠି ପିଲାମାନେ? ଲବରେ। ଆଉ ଯାହା ଥିଲା କ'ଣ ଥିଲା ତଳେ ହରଣରେ, ହରରେ କ'ଣ ଥିଲା? 5 ଥିଲା, ତ ରହିବ 5, 3.4/5। ତାପରେ କ'ଣ ଦେଖ, 24କୁ କ'ଣ କେଉଁଥିରେ ହରଣ କରିବା? 7ରେ। 7ରେ ହରଣ କଲେ କେତେ ଆସିବ? 7 1 7, 7 ଦୁଗୁଣେ 7 ଦୁଗୁଣେ 14, 7 ତିରିକି 21। ତ ତିରିକି 21 ହେଲେ କେତେ ଆସିବ? 3। ତ କ'ଣ ରହିବ? 24/7କୁ ଆମେ କ'ଣ ଲେଖିପାରିବା ପିଲାମାନେ? 3.3/7। ସେମିତି ଆସିଲା କ'ଣ? 34। ତ କ'ଣ ଲେଖିବା? 13ରେ ହରଣ କରିବା। 13 ତିରିକି 39 ଅଛି, ତ କ'ଣ ନେବା? 13 ଦୁଗୁଣେ 26। ତ କ'ଣ ଆସିଯିବ ମାଇନସ୍ କଲେ? 8। ତ କ'ଣ ଲେଖିପାରିବା? 2.8/13। ଏହା କ'ଣ ହେବ ବୋଲେ 34/13। ତାହାକୁ ଆମେ କିପରି ଲେଖିପାରିବା? 2.8/13। ଯଦି ଏଇ ନମ୍ବରରେ କିଛି ବି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.